ଓୟୋ ହୋଟେଲରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଭୁବନେଶ୍ୱର ଖଣ୍ଡଗିରି ଥାନାରେ ଏଭଳି ଗୋଟିଏ ଅଭିଯୋଗ ହୋଇଛି। ଯୁବତୀ ଜଣକ ଜଣେ ବାର୍ ଡାନ୍ସର ହୋଇଥିବା ବେଳେ ହୋଟେଲ ମାଲିକ ତାଙ୍କୁ ଡକାଇଥିବା କହିଛନ୍ତି। ସେଠାରେ କିଛି ଯୁବକ ତାଙ୍କୁ ଜୋର ଜବରଦସ୍ତ ମଦ୍ୟପାନ କରାଇବା ସହିତ ଅସଦାଚରଣ କରିଥିବା ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ହୋଟେଲର ସିସିଟିଭି ଫୁଟେଜ ହସ୍ତଗତ ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଓୟୋ ହୋଟେଲରେ ଯୁବତୀଙ୍କୁ ଅସଦାଚରଣ ଅଭିଯୋଗ। ଯୁବତୀ ଜଣକ ଖଣ୍ଡଗିରି ଥାନାରେ ଏ ବାବଦରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କୁ ମଦ୍ୟପାନ କରାଯାଇଥିଲା, କିଛି ଯୁବକ ତାଙ୍କ ସହିତ ଏଭଳି ଦୁର୍ବ୍ୟବହାର କରିଛନ୍ତି। ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ସେପଟେ ଯାହା ସୂଚନା ରହୁଛି, ଏ ଅସଦାଚରଣ ପରେ ଯୁବତୀ ଜଣକ ଖଣ୍ଡଗିରି ଥାନାକୁ ଯାଇଛନ୍ତି, ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଅସଦାଚରଣ ଶିକାର ହୋଇଥିବା ଯୁବତୀଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଛନ୍ତି ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ।
ଅସଦାଚରଣ କରିଥିବା ଖଣ୍ଡଗିରି ଥାନାରେ ଅଭିଯୋଗ ହୋଇଛି। ଖଣ୍ଡଗିରି ଥାନାରୁ ସେ ମହିଳା ଆସିଛନ୍ତି ଅଭିଯୋଗ କରିବା ପାଇଁ। ଯିବା, ବୁଝିବା କ'ଣ ହେଇଛି ଘଟଣା, କ'ଣ ହେଇଛି ମ୍ୟାଡ଼ାମ?
ହୋଟେଲକୁ ଯାଇଥିଲି, ଜାଗମରା ଗୋଟେ ଓୟୋ ହୋଟେଲ ଅଛି, ସେଠି ଯାଇଥିଲି ମୁଁ। ଡକେଇଥିଲେ ସେ ଓୟୋ ଓନର୍। ସେଠି ଗଲା ଭିତରେ 4-5 ଜଣ ପିଲା ଥିଲେ, ମଦ୍ୟପାନ କରିଥିଲେ ସେଠି। ସେଠି ଗଲା ଭିତରେ ସେମାନେ ମୋତେ ଡ୍ରିଙ୍କସ୍ କରାଇ ମୋ ସହିତ ଦୁର୍ବ୍ୟବହାର କରିଛନ୍ତି, ମାନେ ମିସବିହେଭ୍ କରିଛନ୍ତି ମୋତେ।
ଆପଣଙ୍କୁ ସେ ହୋଟେଲକୁ କିଏ ଡାକିଥିଲା,
ମାନସ।
କ'ଣ ପାଇଁ ଯାଇଥିଲେ?
ଡ୍ୟାନ୍ସ କରିବା ପାଇଁ ମୋତେ କହିଥିଲେ ପ୍ରୋଗ୍ରାମ।
ତ ମ୍ୟାଡ଼ାମ, ପୂର୍ବରୁ ସେ ଆପଣଙ୍କୁ ଡାକନ୍ତି ହୋଟେଲକୁ ସେମିତି?
ହଁ, ମୋତେ ପ୍ରାୟ ବେଳେବେଳେ ଏମିତି ଡାକନ୍ତି ହୋଟେଲ। ମୁଁ ଜାଣିନି, ମୋତେ ନିଶା ହେଇଯାଇଥିଲା, ସେମାନେ ମୋତେ ଜବରଦସ୍ତି ନେଇଯାଇଥିଲେ ରୁମ୍କୁ।
କିଏ ଡାକିଲା ଆପଣ କି ନିଶା କିଏ ପିଆଇଲା?
ସେଇଠି ଯେତିକି ପିଲା ଥିଲେ ସେମାନେ ମୋତେ ପିଆଇଲେ, ଜବରଦସ୍ତି ମୋତେ ନିଶା କରାଇ ମୋତେ ଗୋଟେ ରୁମ୍ ଭିତରକୁ ମୋତେ ନେଇଗଲେ।
ମ୍ୟାଡ଼ାମ୍, କେତେ ଜଣ ଥିଲେ ସେଠି?
3-4 ଜଣ ଥିଲେ।
ତ ରୁମକୁ ମ୍ୟାଡ଼ାମ, ଯେତେବେଳେ ଆପଣଙ୍କୁ ରୁମକୁ ନେଲେ, ତାପରେ କ'ଣ କଲେ?
ମୋତେ ମାରପିଟ କରିଛନ୍ତି, ଜବରଦସ୍ତି ମୋତେ ବେଡ଼୍ରେ ପକେଇକି ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚେଷ୍ଟା କରିଛନ୍ତି। ମୁଁ ସେଠି ଛାଟି ପିଟି ହେଇକି ବାସ୍ ପଳେଇ ଆସିଛି।
ଆପଣ କିଏ ଉଦ୍ଧାର କରିକି ଆଣିଲା?
ସେଠିକି ଓନର୍ ଥିଲେ, ସେ ମୋତେ ସେଠୁ ବାହାରି କରିକି ଆଣିକି ମୋତେ ଛାଡ଼ି ଦେଇଛନ୍ତି ସେଠି।
ମ୍ୟାଡ଼ାମ୍, ଆପଣଙ୍କୁ ଓୟୋ ହୋଟେଲ କାହିଁକି ଡକା ହେଇଥିଲା?
ପ୍ରୋଗ୍ରାମ୍ ଥିଲା, ଡ୍ୟାନ୍ସ କରିବାକୁ ଡାକିଥିଲେ ଓନର୍।
ଓ ହୋଟେଲ ଓୟୋରେ
ଆଜ୍ଞା।
ମ୍ୟାମ୍,
କିଏ ଡାକିଥିଲେ?
ହୋଟେଲରେ କ'ଣ ଡ୍ୟାନ୍ସ ହେଉଛି?
ସେଇ ହୋଟେଲ ମ୍ୟାଡ଼ାମ, ସେଇଠି ସବୁ ଘଟଣା ଘଟିଲା, ସେଇ ହୋଟେଲ ଯୋଉ ହୋଟେଲକୁ ବାହାଘର ପାଇଁ ଇଏ କରିଥିଲେ?
ହଁ, ସେଇ ହୋଟେଲରେ ଡ୍ୟାନ୍ସ। ହଁ, ସେଇ ଆଜ୍ଞା, ସେଇ ହୋଟେଲରେ।
ବର୍ତ୍ତମାନ ଆପଣ ପୋଲିସ କହିଲା ପରେ ପୋଲିସ କ'ଣ ଆକ୍ସନ୍ ନେଉଛି?
ପୋଲିସ କ'ଣ ପଚାର ତଦନ୍ତ କଲାଣି?
ପୋଲିସ। ଆଜ୍ଞା, ଚାଲିଛି, ତଦନ୍ତ ଚାଲିଛି।
ତ ଆପଣଙ୍କର କ'ଣ ଦାବି ରହୁଛି?
ମୋର ଦାବି ରହୁଛି ମୋତେ ନ୍ୟାୟ ଦରକାର। ମୋ ସହିତ ଯାହା ଘଟିଛି ସେମିତି ଆଉ କୋଉ ସହିତ ନ ଘଟୁ, ମୋତେ ନ୍ୟାୟ ଦରକାର।
କେତେ ଜଣ ମ୍ୟାଡ଼ାମ୍ ଥିଲେ? କେତେ ଜଣ ମ୍ୟାଡ଼ାମ୍ ଥିଲେ?
ସେ ଯୁବକମାନଙ୍କୁ ଚିହ୍ନିଛନ୍ତି ଯେଉଁ ଚାରି ଜଣ ଥିଲେ?
3-4 ଜଣ ଥିଲେ। ହଁ, ମୁଁ ସମସ୍ତଙ୍କୁ ଚିହ୍ନିଛି।
କୋଉଠାରେ ସିଏ, କ'ଣ ନା
ବ୍ରହ୍ମପୁରର କିଏ 2 ଜଣ ତାଙ୍କର ଗେଷ୍ଟ ଆସିଥିଲେ, ଆଉ ଜଣକୁ ମୁଁ ଜାଣିନି, ଆଉ ଜଣକୁ ଜାଣିଛି, ତା ନାଁ ଗୁଡୁ। ସେ ଏଇଠିକାର ଆମ ଏଇ ଜାଗମରା କି ବରମୁଣ୍ଡାରେ କେଉଁଠିକାର ଲୋକାଲ୍ ପିଲା ହିଁ ହେଇଥିବ ବାସ୍।
ସେମାନଙ୍କ ସହିତ
ପ୍ରକୃତରେ ମ୍ୟାଡ଼ାମ୍, ଆପଣ ମାନସ ଡାକିଥିଲା ନା ଗୁଡୁ ଡାକିଥିଲା?
ମୋତେ ମାନସ ଡାକିଥିଲେ।
ଆପଣ ପୂର୍ବରୁ ବି ଯାଆନ୍ତି ତାଙ୍କ ପାଖକୁ, ସେଇ ହୋଟେଲକୁ?
ହଁ, ସେମିତି ଚିହ୍ନା ପରିଚୟ, ମୋତେ ଡାକନ୍ତି, ସେ ଓନର୍ ଯିଏ ଡାକନ୍ତି ମୋତେ, ପ୍ରାୟ ଟାଇମ୍ ଡାକନ୍ତି।
ଖାଲି ବାହାଘର, ଏଇ ଯୋଉ ଗତକାଲି ଯୋଉ ଆପଣ ଯୋଉ ଯାଇଥିଲେ, ସେଠି ଖାଲି ବାହାଘର ଇଏ ଚାଲିଥିଲା ନା ଅଲଗା କିଛି ବି ଚାଲିଥିଲା?
ହଁ, ବାହାଘର ଇଏ ଚାଲିଥିଲା ସେଠି, ପ୍ରୋଗ୍ରାମ୍ ବି ଚାଲିଥିଲା।
ଆଚ୍ଛା, ସେ
ଇଏ ହେଉଛନ୍ତି ସେଇ ଯୁବତୀ ଯିଏ ବର୍ତ୍ତମାନ ଆସି ଖଣ୍ଡଗିରି ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଡକା ହେଇଥିଲା ଗୋଟେ ଓୟୋ ହୋଟେଲକୁ, ସେଠି ତାଙ୍କୁ ମଦ୍ୟପାନ କରାଇଥିଲେ, ସେ ଅଭିଯୋଗ କରିଛନ୍ତି।
ମ୍ୟାଡ଼ାମ ଆଉ ଗୋଟେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଖାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।